ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଜରୁରୀ ତଥ୍ୟ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ରହିଛି, ତେବେ ଏହି ମାସ ମଧ୍ୟରେ ଜଲ୍ଦି ସାରି ଦିଅନ୍ତୁ। ଗତ ଅକ୍ଟୋବର ମାସରେ ପାର୍ବଣ ଉତ୍ସବ ହେତୁ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିଥିଲା। ଠିକ୍ ସେହିପରି ନଭେମ୍ବର ମାସରେ ମଧ୍ୟ ବ୍ୟାଙ୍କ 13 ଦିନ ବନ୍ଦ ରହିବ। ସେଥିପାଇଁ ବ୍ୟାଙ୍କରେ ଯଦି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଜଲ୍ଦି ସାରିବାକୁ ଚେଷ୍ଟା କରନ୍ତୁ। ଏଥିମଧ୍ୟରେ ଚାରୋଟି ରବିବାର ଏବଂ ଦୁଇଟି ଶନିବାର ରହିଥିବା ବେଳେ ବାକି ଅଲଗା ଅଲଗା ରାଜ୍ୟମାନଙ୍କରେ ଥିବା ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ଛୁଟି ହୋଇପାରେ, ଯେଉଁଥିରେ ଛଟ୍ ପୂଜା, ଗୁରୁ ନାନକ ଜୟନ୍ତୀ, କନ୍ନଡ଼ ରାଜ୍ୟ ଉତ୍ସବ ପ୍ରମୁଖ ରହିଛି। ଖାସ୍ ଏଥିପାଇଁ ବ୍ୟାଙ୍କରୁ ପେନ୍ସନ୍ ନେଉଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନଭେମ୍ବର 1 ହରିୟାଣାରେ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ନଭେମ୍ବର 2ରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଆସାମ, ଦିଲ୍ଲୀ ସମେତ ରାଜ୍ୟରେ ଛଟ୍ ପୂଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ନଭେମ୍ବର 8 ତାରିଖରେ ବାଂଲା ଫେଷ୍ଟିଭାଲ ଯୋଗୁଁ ସ୍ଥାନୀୟ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 9 ତାରିଖ ଦ୍ୱିତୀୟ ଶନିବାର ପଡ଼ୁଛି, ଏଣୁ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଛି। ସେହିପରି ନଭେମ୍ବର 12ରେ ଗୁରୁ ନାନକ ଜୟନ୍ତୀ ପଡ଼ୁଥିବା ବେଳେ 15 ତାରିଖରେ ବାଙ୍ଗାଲୋର, ଜାମ୍ମୁ କାଶ୍ମୀର, ଶ୍ରୀନଗରରେ କନକ ଦାସ ଜୟନ୍ତୀ ଏବଂ ଇଦ୍ ଉଲ୍ ମିଲାଦ ଉଲ୍ ନବୀ ପାଳନ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ତେବେ 19 ତାରିଖରେ ଆଲାହାବାଦ ଦୁଚେନ୍ ହେବା ଯୋଗୁଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ନଭେମ୍ବର 23 ତାରିଖ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଏଭଳି ଭାବେ ସାରା ଦେଶରେ 13 ଦିନ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆପଣ ଆରବିଆଇ ଅଫିସିଆଲ ୱେବସାଇଟ୍କୁ ଚେକ୍ କରିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।